ବିଶେଷ କରି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆହୁରି କଣ୍ଟ୍ରୋଲକୁ ଆଣିବା ପାଇଁ ଏବଂ ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାରର କେସ୍ ଆସୁଛି, ସେ କେସ୍ ଗୁଡ଼ିକର ବିଚାର ପ୍ରକ୍ରିୟାରେ ଯେଉଁ ବିଳମ୍ବ ଘଟୁଛି, ତାହା କିଭଳି ଭାବରେ ଗୋଟେ ରାଇଟ୍ ଫିକ୍ସ ଟାଇମ୍ ଭିତରେ ଆମେ ତାକୁ କିଭଳି ଭାବରେ ସରକାରଙ୍କ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆମେ ସହଯୋଗ ଦେଲେ ନ୍ୟାୟ ମିଳିବା ପାଇଁ ଲୋକଙ୍କୁ ସୁବିଧା କମ୍ ସମୟରେ ହେଇପାରିବ, ତା ପାଇଁ ମଧ୍ୟ ସରକାର ବଡ଼ ଭୂମିକା ଅଛି, ତାକୁ ମଧ୍ୟ ଦେଖୁଛୁ। ଆଉ ସେଥିପାଇଁ ଆଜି ଗୃହମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ଭାବରେ ଏଥିରେ ଆଲୋଚନା ହେଇଛି ଏବଂ ସେଥିରେ ବେସିକାଲି ଯେଉଁଠି ସଡ଼କ ଦୁର୍ଘଟଣା ଘଟୁଛି ଏବଂ ସେଥିରେ କିଭଳି ଭାବରେ ଏହା କମ୍ ହେଇପାରିବ ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା, ସ୍ୱତନ୍ତ୍ର ଟ୍ରାଫିକ୍ ଭର୍ଟିକାଲ ସ୍ଥାପନା କରିବା ଏବଂ ଆଜିକାଲି ସାଇବର କେସ୍ ବହୁତ ଆସୁଛି, ତେଣୁକରି ସାଇବର୍ କ୍ରାଇମ୍ ଯେଉଁ କେସ୍ ଆସୁଛି ସେଥିରେ 20ଟି ସାଇବର ପୋଲିସ ଷ୍ଟେସନର ସ୍ଥାପନା ଆମେ କରୁଛୁ। ପ୍ରତ୍ୟେକ ପୋଲିସ ଷ୍ଟେସନରେ କ୍ରାଇମ୍ ସିନ୍ ଅଫିସର ପଦବୀ ସୃଷ୍ଟି କରି ତାଙ୍କୁ ମଧ୍ୟ ସ୍ୱତନ୍ତ୍ରତା ଆମେ ଦେଉଛୁ ଏବଂ ଯେତେ ସବୁ ଉପଖଣ୍ଡ ଅଛି ସେଗୁଡ଼ିକରେ ଫରେନ୍ସିକ୍ ଆମେ ବାହନର ବ୍ୟବସ୍ଥା ଆମେ କରୁଛୁ। ଏସବୁ କରିବା ଦ୍ୱାରା ଧୀରେ ଧୀରେ ଆମେ ମଧ୍ୟ ସାଇବର୍ ଅପରାଧ ସହିତ ଅନ୍ୟାନ୍ୟ ଯେଉଁ ଜଟିଳ ଅପରାଧିକ ଘଟଣାକୁ ଘଟୁଛି ତାକୁ ସୁଧାର କରିବା ପାଇଁ ଆମର ବହୁତ ବଡ଼ ଚେଷ୍ଟା ଚାଲିଛି ଏବଂ ଗୃହ ବିଭାଗ ତରଫରୁ, କେନ୍ଦ୍ରରୁ ଏବଂ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଜୀ ଆମକୁ ଯେଉଁ ପରାମର୍ଶ ଦେଲେ, ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ଯେଉଁ ଫଇସଲାକୁ, ପ୍ରତ୍ୟେକ ଅପରାଧୀ କେସ୍କୁ ତୁରନ୍ତ କିଭଳି ଭାବରେ ଏହାକୁ ସିରିୟସ୍ ନେଇକରି ରାଜ୍ୟ ସରକାର କାମ କରିବା ପାଇଁ ଆମକୁ ଯେଉଁ ପରାମର୍ଶ ଦେଲେ, ନିଶ୍ଚିତ ଭାବରେ ସେଥିରେ ଆମେ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ସେଥିରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଛୁ। ଏହା ସଫଳତା ନିଶ୍ଚିତ ଭାବରେ ହେବ।